Hello friends, welcome back to my channel Jhum Bhadrak Jhum. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ଦେଖିବା। ଏବେ କାଲି ତ ଏତେ ବର୍ଷା ହେଉଥିଲା, ଆଜି ସକାଳୁ ପୁରା ଖରା ତ ଭଳିଆ ଶୋଇଛି। କିଏ ଶୋଇଛି ଆ ଭିତରେ କି ଜଣା ବି ପଡ଼ୁନି।
ବାଇଗଣ।
ପାଗ ପୁରା ଚେଞ୍ଜ। ଖୋଲିଲେ ଏବେ ଆଉ ବର୍ଷା ହବନି ବେ, ଖରା ହବ।
କଣ ଠାକୁର ପୂଜା ଏତେ ସମୟ ହଉଛି? ଆସ ଜଲ୍ଦି ଟିକେ ଚା ଫା ଟିକେ କର।
ଆଜି ବା ଶନିବାର, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ଶନି ବାବାଙ୍କର ଦୀପ ଦିଆହେଲା।
ହଉ, ଠିକ ଅଛି। ଆମେ ଉଠିଲୁଣି, ଏବେ ଟିକେ ଚା ଫା ଟିକେ ହଉ।
ଉଠିକି ଗୋଟେ ଗୋଟେ ବସିଛନ୍ତି, ଚିନ୍ତାରେ ଅଛନ୍ତି ଆଜି ବର୍ଷା ହବ କି ନାହିଁ। କାଲି ତ ଏମିତି ବର୍ଷା ହେଇଛି, ଆଜି କାଳେ ହବ, ପୁଣି ଆମର ଭଲ ଭଲ ଖାଇବା ହବ। ଇଏ ତ ଗୋଟେ ଉଠୁନାହାନ୍ତି। ଇସ୍ କି ନିଦ! ଆଉ ଜାଣିଛ ନା, ଏମିତି ହେଲା ପାଗ, ପୁରା ଖରା ଦେଖେଇଲା। ମୁଁ କହିଲି ଆଉ ବର୍ଷା ଆଜି ହବନି ବୋଧେ। ପୁଣି କ'ଣ ହେଲାଣି? ଏବେ ଟିଫିନ ଆସିଯାଇଛି, ପୁରୀ, ଗୁଲୁଗୁଲା ଆଉ ମଟର ତରକାରୀ। ଗୋଟେ ଛୁଆ ଆଗେ ଆସିକି ବଜାଇଛି ଖାଇବ ବୋଲି। ଇଏ ଏବେ ଆସିବେ ଆଉ ଇଏ ଏବେ ଲାପଟପ୍।
रुको जरा, सबर करो।
ଏମିତି ମିଛରେ ହଉଛୁ ନା, ଦେଖିବୁ ର, ଭୂତ ସତର ରାତିରେ ଚାଲି ଆସିବ।
ପିଲା ବର୍ତ୍ତମାନ ଏଠି କଣ ଚଲେଇଛନ୍ତି ବସିକି ଲାପଟପରେ। ଦେଖିବା କଣ ଏପଟେ, ଦେଖିବା କଣ ଚାଲିଛି। କଣ ଆଜି ରୋଷେଇ?
ଭେଣ୍ଡି ତରକାରୀ, ପୋଟଳ ଆଳୁ ଭଜା।
ଆଉ ଫ୍ରିଜରେ ଯୋଉ ଥିଲା ମାଛଲି?
ମୁଁ ତମ କାନରେ ସେ ଚୁପ୍ କିନି କହିଦଉଛି, ମାଛ ଯୋଉ ଫ୍ରିଜରେ ଥିଲା। ଆଉ ଶନିବାର ଆଇଁଷ ଖାଇବା ପାଇଁ ମନା ହେଲା ନା?
ମୁଁ ଖାଇଦେଲେ ଚଳିବ।
କାଲି ଅଧା ରାନ୍ଧିନି, କଞ୍ଚା ମାଛ ରଖିଦେଇଛି, ସେ କାଲି ଖିଆ ହବ ରବିବାର।
ହେ, କାଲି ଅଲଗା କଣ ହବ, ଆଜି ଟିକେ ହେଇଯାଉ ସେଇ ମାଛ।
କାଲି ସକାଳେ ଖାଲି ପେଟରେ ଖାଇଦବ, କିନ୍ତୁ ଆଜି ଶନିବାର ହବ।
ବାଃ, ଇଏ କି କଥା! ଦେ କଣ ଯୋଉ କର, ଭୋକ ଲାଗିଲାଣି।
ବାତ୍ୟାରେ ରହିଲେ ଖାଲି ଭୋକ।
ବାତ୍ୟା ସଇଲା।
ସରିଗଲାଣି, କିନ୍ତୁ ତାର ଭୋକ ଲାଗୁଛି ଟିକେ।
ଆଉ ଘରେ ତ ଅଛନ୍ତି, ଭୋକ ଲାଗିବ।
ହଉ, ଠିକ ଅଛି, ଚାଲୁ, କେତେ ବାଟ ଚାଲୁ। କାନ୍ଦୁଥିଲା ତା ଜଙ୍ଘଡ଼ା ଆଇଲୁ, କାନ୍ଦୁଥିଲା କି?
ଗୋଟେ ମାମୁଙ୍କ ପାଖରୁ ମାଡ଼ ଖାଇ ହାତ ଥରିବରେ ଭାଣିଜି ମାରୁଛି। ଇସ୍, ବାବା ବୁଝଉଛନ୍ତି ଝିଅକୁ, ଗାଧେଇକି ଆସିକି ଝିଅକୁ ବୁଝଉଛନ୍ତି, ଝିଅର କି କାନ୍ଦ! ଇସ୍, ଗେଲି ଝିଅଟା ତ ବାପର। ଏବେ ବସିଛନ୍ତି ମନ ଦୁଃଖରେ, କଣ ହେଇଛି?
ଦେହ ଭଲ ଲାଗୁନି।
କଣ ହଉଛି କି ଦେହ?
ଭଲ ଲାଗୁନି।
ଥଣ୍ଡା?
ୟେସ୍।
ଗୁଲୁରି, ଭଲ ଲାଗୁନି ଦେହ? ବାବା ଯାଇଛନ୍ତି କଣ ଆଣିବା ପାଇଁ, ଆଣନ୍ତୁ ଖାଇଦେବୁ। ଖାଇଦେଇ ମେଡିସିନ ଖାଇଦେବୁ, ଦେହ ପୁରା ଫିଟ୍। ଓକେ। କଣ ହଉଛି ଆଉ?
ମୁଣ୍ଡ ବିନ୍ଧୁଛି।
ଦେଖା, ଚେପି ଦଉଛି। ମୁଣ୍ଡ ବିନ୍ଧୁଛି ଆମ ସୁକୁଟିର। ଆଜି ଗରମ ଗରମ ଲଙ୍କା ଚପ୍, ବାଇଗଣ ଫୁଲୁରି, ଆଉ କିଛି ମିଳୁନି, ଦୋକାନ ସବୁ ବନ୍ଦ। ଆଉ ଆଳୁ କଷା। ଏବେ ଇଏ ଖାଉଛନ୍ତି ବାଇଗଣ ଫୁଲୁରି। ଦୋକାନ ସବୁ ବାତ୍ୟା ପାଇଁ ବନ୍ଦ ବୋଧେ ନା? ଆଜି କାଲିକି ସବୁ ଖୋଲିବେ। ଆଉ କଣ ସାପ ଭିଡିଓ ଦେଖୁଛ?
ହଁ।
ରାତିରେ ଇଏ ଆସୁ ବାଉଁଶ ଗଛରୁ ସାପ।
ଆସିବେନି।
କି?
ରାତିରେ ଆସନ୍ତିନି।
ନା।
ଶୋଇ ପଡନ୍ତି। ହଁ ଲୋ।
ମୋ ଟ୍ୟୁସନ କପି ସରିଗଲା।
ହଁ, ନେଇ ଆସିବା ଗୋଟେ।
ଯା, ଟ୍ୟୁସନ କପି ନେଇକି ଆସ, ତାର ଯୋଉ ମେଡିସିନ ଆଣ, ଥଣ୍ଡା ତାକୁ।
ହଁ ନା, ହଉ।
ଦେଖିବା ମାମା ଏବେ କଣ କରୁଛନ୍ତି। ମାମା, କଣ ରୋଷେଇ ହଉଛି ରାତିରେ?
ରାତିରେ ଆଜି ଡାଲି ଆଉ ଆଳୁ ଭର୍ତ୍ତା।
କାହିଁକି? ବାବାଙ୍କ ପେଟ ଖରାପ ବୋଲି?
ବାବାଙ୍କ ପେଟ
ବାବା ବାତ୍ୟାର ଖାଇ ଖାଇକି ତାଙ୍କ ପେଟ ଖରାପ ହେଇଗଲା ନା।
Oh my God.
କି ଲୋଭରେ ଖାଉଥିଲେ ଯୋଉ ଲଙ୍କା ଚପ୍।
ଭାରି ଲୋଭ।
ପେଟ ଖରାପ ମାରିଦେବେ।
ଆଇଲେ ଆଇଲେ। ବାବା, ସେ କପିଟା ମତେ ଦେଇଦିଅ, ସଉଦା ଖାତା ନେଇଯାଅ। ମାମା କହିଲେ ସଉଦା ନେଇ ଆସିବ।
ସଉଦା ଆସିବ, ଆଉ ଟିକେ ଯାଉ।
ହଉ।
ଆଜି ଆଉ ମୋ ମନଟା ଭଲ ଲାଗୁନି, ଦି ଜଣଙ୍କ ଦେହ ଖରାପ। ଦେହ ଖରାପରେ ବି ଗୁନୁ ଏବେ ପାଠ ପଢୁଛନ୍ତି। କୁଆଡ଼େ ଗଲୁ?
କ'ଣ ଖାଉଛ? ଥଣ୍ଡା ପାଟିରେ ଟିକେ ଭଲ ଲାଗୁନି, ଖଟା ଖଟା ମିଠା ମିଠା ଟିକେ ଲାଗୁଛି ହଜମୁଲାଟା। ଅନୁ ମାମାର ଦେହଟା ଆଜି ଭଲ ନାହିଁ, ମୋତେ ଆଉ ଭଲ ଲାଗୁନି। ଆଜି ଆଉ ବ୍ଲଗ୍ କରିହେବନି। ଦେଖାହବ ନେକ୍ସଟ ବ୍ଲଗ୍ରେ। Bye bye, good night.